ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଏଇଠି ଆମର ଧାନ ପେଶା ହେଉଛି। ଏଠି ମେସିନ୍ ଗାଡ଼ି ଅଛି। ଏପଟେ ସବୁ ଧାନ ରଖା ହେଇଥିଲା ଗୁଡ଼ାକୁ ଦିଆହେଉଛି। ସେପଟେ ଯୋଉ କୁଟା କୁହନ୍ତି ସେଗୁଡ଼ାକୁ ସେଆଡ଼େ ଚାଲିଛି। ଆଉ ଧାନ ହେଉଛି ଏପଟେ ଆଣିକି ରଖାହେଉଛି, ତାକୁ ବାହାର କରିକି। ଏପଟେ ଧାନ ବାହାରୁଛି। ଏପଟେ ସାଙ୍ଗେ ସାଙ୍ଗେ ଚେଞ୍ଜ କରାହେଉଛି ଜାଗାଟା। ଆଉ ଏଇ କୁଟା ଗୁଡ଼ା ସେପଟେ ଉଡ଼ୁଛି। ଏଇଟା ସେଇ ଭିତରୁ ଆସୁଛି। ତାପରେ ଧାନ ଆଣିକି ଏପଟେ ଥୁଆ ହେଉଛି। ଆଉ ଏଠି ଆମେ କାନ୍ଥରେ ଏବେ ଏଇଠି ଯେଉଁ କ'ଣ କୁହନ୍ତି ସେଗୁଡ଼ାକୁ ଚୂନ ଦେଉଛୁ। ଆଉ ଏପଟେ ବାବୁ, ଟିଣୁ ଆଉ ବଡ଼ି ଚାମଟୁ ଏପଟେ ନାଲି ମାଟି ଦେଉଛନ୍ତି କାନ୍ଥରେ। ଆମେ ସେଠି ଚୂନ ଦେଉଛୁ, ଆମେ ଏଠି। ଆଉ ଏଟା ହେଉଛି, ତାପରେ ଏଟା ସୁଧଘର ଭିଡ଼ିଓଟା। ତାପରେ ସବୁ ଭାତ ରନ୍ଧା ହେଉଛି, ଏପଟେ ଖିଆପିଆ ଚାଲିଛି। ଆଉ ମାମୁଁ ଏପଟେ ଠିଆ ହେଇଛି, ଆଉ ଏପଟେ ସମସ୍ତେ ଅଛନ୍ତି। ଏଗୁଡ଼ା
ସକାଳୁ ସକାଳୁ କରତି ନା କି ଝାଡ଼ୁ ମାରବାର ବି।
ଆଉ ହେଇଥିଲା ଆମର ଭାତ ହେଇଥିଲା, ଖଟା, ଡାଲି, ଚିକେନ, ମଟନ ହେଇଥିଲା। ବେଶୀ କିଛି ଆଇଟମ୍ କରାହେଇନି, ବାସ୍ ଖଟା, ଚିକେନ, ମଟନ ଆଉ ଡାଲି ଆଉ ଭାତ। ଏପଟେ ଖଲି ଚପତି ସବୁ ରଖାହେଇଛି। ଇଏ ହେଉଛି ବାପା, ମାନେ ମୋ ବାପାଙ୍କ, ମୋ ଡାଡ଼ିଙ୍କ ଯିଏ ମାନେ କ'ଣ କୁହନ୍ତି ସୋୟା ବସିଥିଲେ ସେମାନେ। ସେଠି କୁକୁରଟା ତ ଗୋଟେ ମାଂସ ବାସ୍ନାରେ ପଳେଇ ଆଉ ଗୋଟେ ଚାମଟୁ।
ଏଇ ନାଣ୍ଡୁ।
ଆଉ ଏଇଟା ହେଉଛି ରାତିରେ ଏମିତି ତଳକୁ ଦେଖିଲେ।
ଓହୋ, ଦିଅ ଏବେ আমার ପୋଖରୀରେ ଉଲା ନାଇଁ।
ଏଟା ହେଉଛି ହାତୀ ଆସୁଛନ୍ତି, ସେଇଥିପାଇଁ ଆମେ ତଳକୁ ଅନେଇଛୁ।
ଉଠେଇଥିଲେ ବିଲରେ ଥିଲେ। ବାବୁ ସେଇଠି ଗଳି ଯିବୁ ଇଆଡ଼େ କେଚି ହବ ଇଆଡ଼େ।
4ଟା ବେଳକୁ ଉଠିକି ଦେଖୁଥିଲୁ ହାତୀ।
ଇଆଡ଼େ ଆସ ଇଆଡ଼େ। କିଏ ଦେଖିପାଇଲ ବେ? ମୁଁ ଦେଖି ନାଇଁ ପାଇଲି ଯେ। କିଏ ଗଲା ଏଇଟା?
ସନ୍ଧ୍ୟା ହେଲା ମାତ୍ରେ ହାତୀ ପଳେଇ ଆସୁଛନ୍ତି।
ଦେଖ ବେ ପଛାରେ ଥିଆ।
ବିଲରେ ତ ଧାନ ନେଇ, ସେଥିପାଇଁ ପୁରା ଘରକୁ ପଳେଇ ଆସୁଛନ୍ତି।
ଇନା ଯିବେ ଦେଖ 7ଟା ବେଳେ ହାତୀ।
ଏବେ ଆମର ସୁଧଘର ସରିଗଲାନି।
ଆଉ ଗୋଟେ ନାନାଙ୍କ ଫଟୋ ରଖାହେଇଛି।
କାଲି କାଲି ତା ପରଦିନରୁ ସରିଯାଇଛି ଯେ ବହୁତ ବ୍ୟସ୍ତ ଥିଲି ତ ଆମେ ସମସ୍ତେ ଯେ ଯୁଆଡ଼େ କାମରେ ଲାଗିଥିଲେ, ତ ସେଇଥିପାଇଁ ଭିଡ଼ିଓ କରି ହେଲାନି।
ସକାଳ ବି ହେଇସାରିଲାଣି।
ଏବେ ଏଇଠି ଟେଣ୍ଟ ଖୋଲା ହେଉଛି।
ଆଉ ଶୀତ ଦିନଟା ବି ତ ବହୁତ ସମସ୍ତଙ୍କୁ ଥଣ୍ଡା ହେଇଯାଇଛି ଘରେ।
କାଲି ସବୁ କୁଣିଆ ଗଲେ। ତ ୟା ପରେ କ'ଣ ଘର କାମ ଚାଲିଛି ଦେଖିବା। ମମି ଏପଟେ ରୋଷେଇ କରୁଛି।
ମମି ଏପଟେ ରୋଷେଇରେ ଲାଗିଯାଇଛି।
ତାପରେ ଏଠି ଜିନିଷପତ୍ର ସବୁ ଆସୁଛି ଚାଲିଛି। ଆଉ ଏଇଠି ସବୁ ଜିନିଷ ରଖା ହେଇଥିଲା।
ମାର୍କର, ପେନ୍ ଅଛି।
ଆଉ ଗୋଟେ ସବୁ ଶାଢ଼ୀ ଯେତିକି ମିଳିଛି।
ଗାମୁଛା ବି ମିଳୁଛି, ଗେଞ୍ଜି ଫେଞ୍ଜି ସବୁ ମିଳୁଛି। ଶାଢ଼ୀ ମିଳୁଥିଲା। ଏଇଗୁଡ଼ା ଆମେ ଆଣିଥିଲୁ, ଏଇଗୁଡ଼ା ଆମେ ଆଣିଥିଲୁ, ଅଧା ସରିଯାଇଛି ନି। ହଂସ ଛକା 25ଟାରୁ ବହୁତ କମିଗଲେ, 10ଟା ଥିଲେ, 10ଟାରୁ 3ଟା କୁକୁର ଖାଇଲେ, ଆଉ ଗୋଟେ ହଜିଗଲା ବେଳକୁ ଏଇନା 6ଟା ଅଛି। ଗୋଟେ ଚେୟାର ଆକାଶ
ଭଉଣୀ ଏମିତି ଚଗଲ ଚଗଲ ହଉ, ଖରାପ ଭାବେନି, ଆମେ ଏମିତି କୁଆପଥର ହଉ।
ଟାକଲୁ ସବୁ ବେଲା, ଥାଳି, ହାଣ୍ଡି, ଡେକ୍ଚି ସବୁ ଏଇଠି ଅଛି। ଆଉ ଗୋଟେ ଆସନ ଗୁଡ଼ା, ବାସନ ମାଜୁଛି ଗୋଟେ। ଏଗୁଡ଼ା ସବୁ କାଟା ହେଇଛି। ଏଇଠି ଦେଖନ୍ତୁ, ଆମେ କିତ କିତ ଖେଳୁଥିଲୁ। ଆଉ ଏପଟେ ବାଉଁଶ ଗୁଡ଼ାକୁ ଏବେ ନେଉଛନ୍ତି। ଚାଲନ୍ତୁ ଟିକେ ବାଡ଼ିର ହାଲତ ଦେଖିଦେବା।
ଏଠି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।